ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆଜି ଆଉ ଏକ କ୍ଲାସିକ୍ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା। କ୍ଲାସିକ୍ ଓଡ଼ିଆ ଉପନ୍ୟାସ। ଏ ଉପନ୍ୟାସକୁ ଆପଣ ଜାଣିଛନ୍ତି। ତେବେ ଏହା ଓଡ଼ିଶାର ଜନଜୀବନ ସହିତ ଅତି ଘନିଷ୍ଠ ଭାବରେ ଜଡ଼ିତ। ଉପନ୍ୟାସଟି ସମ୍ପର୍କରେ ଆଲୋଚନା ହୋଇଥିଲେ ହେଁ ଆଜି ଏ ଉପନ୍ୟାସଟିକୁ ଆମେ ଗଭୀର ଭାବରେ ଅନୁଶୀଳନ କରିବା, ବିଶ୍ଳେଷଣ କରିବା। ଏହାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଓଡ଼ିଶାର ପରିଚିତି, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ଆତ୍ମା ସମ୍ପର୍କରେ ଏ ଉପନ୍ୟାସରେ କୁହାଯାଉଛି। ଦ୍ୱିତୀୟଟି ହେଉଛି ଓଡ଼ିଆ ଉପନ୍ୟାସର ବିକାଶ କ୍ରମରେ ଏ ଉପନ୍ୟାସଟିର ଭୂମିକା। ତେଣୁ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଜି ଏହି ଏପିସୋଡ଼ରେ ଆଲୋଚନା କରିବା। ଯେଉଁ ଉପନ୍ୟାସଟିର କଥା ମୁଁ କହୁଛି, ସେ ଉପନ୍ୟାସଟି ହେଉଛି ହା ଅନ୍ନ। କାହ୍ନୁଚରଣ ମହାନ୍ତିଙ୍କ ଦ୍ୱାରା 1933 ମସିହାରେ ଏ ଉପନ୍ୟାସଟି ରଚିତ ହୋଇଛି। 10/4/1933ରେ ଏହା ପ୍ରକାଶିତ। ଏହା ଏକ କାଳଜୟୀ ବାସ୍ତବବାଦୀ ଉପନ୍ୟାସ। ଏହା ସାମାଜିକ ବାସ୍ତବବାଦ ନୁହେଁ, ବାସ୍ତବ ଘଟଣା ସହିତ ଏହାର ଗଭୀର ସମ୍ପୃକ୍ତି ରହିଛି। ଓଡ଼ିଶାରେ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷଟି ଘଟିଥିଲା, ତାହାରି କରୁଣ ଚିତ୍ର ଏହି ଉପନ୍ୟାସଟିରେ ବର୍ଣ୍ଣିତ ହୋଇଛି। ଦୟାନଦୀ ଉପକୂଳରେ ଥିବା ନରିପୁର ଗ୍ରାମର ଚିତ୍ର ଏଠାରେ ରହିବା ସହିତ ସେ ଅଞ୍ଚଳରେ 1866ର ନଅଙ୍କ ଦୁର୍ଭିକ୍ଷ କିପରି ଜନଜୀବନକୁ ଧ୍ୱଂସ କରିଦେଇଥିଲା, ଗୋଟେ ବିରାଟ ଜାତିର ଐତିହ୍ୟକୁ, ପରମ୍ପରାକୁ, ସଂସ୍କୃତିକୁ କିପରି ନଷ୍ଟ କରିଦେଇଥିଲା, ତାହାର ବାସ୍ତବ ଚିତ୍ର ଏହି ଉପନ୍ୟାସରେ ଉପସ୍ଥାପିତ ହୋଇଛି। ତେଣୁ ଏହାକୁ ସମାଜବାଦୀ ବାସ୍ତବତା କୁହାଯିବ ନାହିଁ, ଏହାକୁ ବାସ୍ତବ ଉପନ୍ୟାସ କୁହାଯିବ। କାହିଁକି? ସତ୍ୟର କଳାତ୍ମକ ରୂପ ଅବିକଳ ରୂପ ହୁଏ ନା। ସତ୍ୟର ଅବିକଳ ରୂପ କେହି ବି ଲେଖକ ବର୍ଣ୍ଣନା କରିପାରି ନାହାନ୍ତି। ତା ଭିତରେ ଛୋଟ କାହାଣୀଟିଏ ଦେଇଛନ୍ତି ଏବଂ ସେଇ ଛୋଟ କାହାଣୀକୁ ନେଇକି ଗୋଟେ ଉପନ୍ୟାସର କଳେବର ଗଢ଼ି ଉଠିଥାଏ। ତେଣୁ ଏଠାରେ ସେଇ ନରିପୁର ଗାଁରେ ପ୍ରଧାନ ଘରର ପୁଅ ଜଗୁ ହେଉଛି ମୁଖ୍ୟ ଚରିତ୍ର। ଜଗୁକୁ ଆପଣମାନେ ଅଣନାୟକ ଭାବରେ ଗ୍ରହଣ କରିପାରନ୍ତି। କାହିଁକି? ତା ଦ୍ୱାରା ପାଠପଢ଼ା ହେଇପାରିନାହିଁ, ତା ଦ୍ୱାରା ଯାବତୀୟ ଖରାପ କାମ ହୁଏ। ତେଣୁ ଦୁଷ୍ଟ ଚରିତ୍ରର ବାଳକ ହେଉଛି ଜଗୁ। କିନ୍ତୁ ଯେତେବେଳେ ସେ ଭଲ କାମ କରିବାକୁ ଚାହେଁ, ସେତେବେଳେ ତାକୁ କେହି ଅଟକାଇ ଦେଇପାରେ ନାହିଁ। ତେଣୁ ଗୋଟିଏ ନାୟକର ଦୁଇଟି ଯାକ ଦିଗ, ଭଲ ଦିଗ, ଖରାପ ଦିଗ, ଉଭୟ ଦିଗକୁ ଔପନ୍ୟାସିକ ଅତି ଚମତ୍କାର ଭାବେ ବିଶ୍ଳେଷଣ କରିଛନ୍ତି। ନାୟିକା ହେଉଛି ଉମା। ଜଗୁ ହେଉଛି ପ୍ରଧାନ ଘରର ପୁଅ, ସାମାଜିକ ପ୍ରତିଷ୍ଠା ରହିଛି ଏବଂ ଉମା ଯିଏ ନାୟିକା, ସେ ହେଉଛି ଗୋଟିଏ ସାଧାରଣ ଗରିବ ଘରର କନ୍ୟା। ତାର ବାପା ଚାଲି ଯାଇଛନ୍ତି, ଘରେ ମା ଅଛି, ଦାଦା ଅଛନ୍ତି ଏବଂ ଖୁଡ଼ି ଅଛନ୍ତି। ଦାଦା ଓ ଖୁଡ଼ିଙ୍କର ଅତ୍ୟାଚାରରେ ଉମାର ଜୀବନ ବିପନ୍ନ ହୋଇଛି। ସେ ଭଲ ଶାଢ଼ୀ ଖଣ୍ଡେ ମଧ୍ୟ ପିନ୍ଧିବାକୁ ପାଏନା, ଠିକ୍ ଭାବରେ ଗଣ୍ଡେ ଖାଇବାକୁ ପାଏନା ଏବଂ ଘରର ସମସ୍ତ କଷ୍ଟକର କାମ ତା ଦ୍ୱାରା ହୁଏ। ଘରେ ଆର୍ଥିକ ସ୍ୱଚ୍ଛଳତା ଥିଲେ ହେଁ ଗରିବୀ ବା ଦାରିଦ୍ର୍ୟ ଉମା ଉପରେ ଏକ ବୋଝ ହୋଇପଡ଼ିଛି।
ତେଣୁ ଜଗୁର କିଶୋର କାଳରୁ ଉମା ସହିତ ଗୋଟେ ଘନିଷ୍ଠ ସମ୍ପର୍କ ରହିଛି, ଗୋଟେ ସମବେଦନା ରହିଛି, ଗୋଟେ ସ୍ନେହ ରହିଛି। ସେ ସ୍ନେହ ପରବର୍ତ୍ତୀ ପର୍ବରେ ପ୍ରେମରେ ପରିଣତ ହେଇଛି। ଏଇ ଗୋଟେ ଗ୍ରାମ୍ୟ ଜୀବନର ପରିବେଶର କଥା ଏଠାରେ କୁହାଯାଇଛି। କିନ୍ତୁ ଯେତେବେଳେ ଦୁର୍ଭିକ୍ଷ ଆସିଛି, ସେତେବେଳେ ସମସ୍ତ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ହେଇଯାଇଛି। ଯଦିଓ ଜଗୁ ଗୋଟେ ପ୍ରଧାନ ଘରର ପୁଅ, ତାର କୌଣସି ଗରିବୀ ନଥିଲା, ଦାରିଦ୍ର୍ୟ ନଥିଲା, କିନ୍ତୁ ଉମାର ଯେଉଁ ଦାରିଦ୍ର୍ୟ ଏବଂ ଯେତେବେଳେ ଆସୁଛି ଦୁର୍ଭିକ୍ଷ, ଖାଇବାକୁ ପାଉନି, ସେତେବେଳେ ସେ ଏକ ମଠକୁ ଚାଲି ଆସିଛି। ଜଗୁ ମଧ୍ୟ ଗାଁକୁ ବାହାରି ଯାଇଛି, ଗାଁରୁ ବାହାରି ଯାଇଛି ଏବଂ ଜଗୁ ଦୁର୍ଭିକ୍ଷ ଭିତରେ ଖାଇବାକୁ ପାଇନାହିଁ, ମୃତ୍ୟୁ ମୁଖରେ ପଡ଼ିଛି। ଏବଂ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛି, ଏଇଠି ଲେଖକଙ୍କର ଲେଖନୀ ଅମରତ୍ୱ ଲାଭ କରୁଛି। ପୁରୀ ସହରର ଚିତ୍ର ଦିଆହେଇଛି। ଲୋକମାନେ ପୋକମାଛି ପରି ମରୁଛନ୍ତି। ତାଙ୍କୁ ଗାଡ଼ିରେ, ବଳଦ ଗାଡ଼ିରେ ତାଙ୍କୁ ନେଇକି ଶ୍ମଶାନରେ ଫିଙ୍ଗି ଦିଆହେଉଛି। ଏବଂ ଯେତେବେଳେ ଜଗୁ ମରିବା ପାଇଁ ଯାଉଛି, ବଞ୍ଚିଛି, ମରିବା ପାଇଁ ଯାଉଛି, ମରିନି, ସେଇ ମୁର୍ଦାର ବୁହା ଗାଡ଼ିରେ ତାକୁ ମଧ୍ୟ ମରିଯିବ ବୋଲି କହିକି ଭର୍ତ୍ତି କରିଦିଆହେଉଛି। ଶବମାନଙ୍କ ଭିତରେ ତାକୁ ପକାଇ ଦିଆହେଉଛି। ହଁ, ମରିନି, ଆଉ ଟିକିଏ ପରେ ମରିଯିବ। ତେଣୁ ମୃତ୍ୟୁର ତାଣ୍ଡବ ଲୀଳା, ବିଭୀଷିକା ଲେଖକଙ୍କ ଲେଖନୀରେ କାଳଜୟୀ ରୂପ ନେଇଛି। ତାପରେ କିନ୍ତୁ ସେ ଯେତେବେଳେ ଫିଙ୍ଗି ଦେଇଛନ୍ତି, ବଞ୍ଚିଛି, ସେତେବେଳେ ତାଙ୍କୁ ଗୋଟେ ସାହାଯ୍ୟକାରୀ ଦଳ ଉଦ୍ଧାର କରୁଛନ୍ତି। ସେ ସାହାଯ୍ୟକାରୀ ଦଳରେ ଉମା ଅଛି ଏବଂ ତାଙ୍କର ପୁରୁଷ ବନ୍ଧୁ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାର ଚେତା ଫେରି ପାଉଛି, ସେବା ଶୁଶ୍ରୂଷାରେ ଜୀବନ ଫେରି ପାଉଛି ଏବଂ ତା ସାମ୍ନାରେ ଛିଡ଼ା ହେଇଛି ଉମା, ଯିଏ ତାକୁ ଜୀବନ ଦାନ କରିଛି। ଉପନ୍ୟାସଟି ଏହିପରି ଏକ ପ୍ରେମ କାହାଣୀ ନେଇ ରଚିତ ହୋଇଥିଲେ ହେଁ ତାର ପୃଷ୍ଠଭୂମିରେ ଓ ଅଗ୍ରଭୂମିରେ ରହିଛି ନଅଙ୍କ ଦୁର୍ଭିକ୍ଷ। ଏଇ ନଅଙ୍କ ଦୁର୍ଭିକ୍ଷର ଚିତ୍ର ସହିତ ଆଉ ଦୁଇଟି କଥା ମଧ୍ୟ କୁହାଯାଇଛି। ଗୋଟେ ହେଉଛି ଓଡ଼ିଶାର ଐତିହ୍ୟ ଏବଂ ନଅଙ୍କ ଦୁର୍ଭିକ୍ଷ ସମୟରେ ପ୍ରଶାସନର ସ୍ଥବିରତା। ତେଣୁ ଏଇ ତିନୋଟି ପ୍ରସଙ୍ଗ ନେଇ ଏ ଉପନ୍ୟାସଟିକୁ ଆପଣମାନେ ଯେଉଁଠାରେ ବି ଆଲୋଚନା କରିବେ, ଏ ତିନୋଟି ଦିଗକୁ ନିଶ୍ଚୟ ଆଲୋଚନା କରିବେ। ଗୋଟିଏ ଐତିହ୍ୟପୂର୍ଣ୍ଣ ଜାତିର କଥା କୁହାହେଉଛି ଏବଂ ସେଇ ଐତିହ୍ୟପୂର୍ଣ୍ଣ ବୀର ଧନିକ ଜାତିଟି କିପରି ଲୁଣ୍ଠନର ଶିକାର ହେଉଛି, କିପରି ଔପନିବେଶିକ ଶାସନ ବ୍ୟବସ୍ଥାର ଅବହେଳାର ଶିକାର ହେଉଛି ଏବଂ ଦୁର୍ଭିକ୍ଷକୁ ଠିକ୍ ଭାବରେ ସାମ୍ନା କରା ନଯିବାରୁ କିପରି ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାହାର ବାସ୍ତବ ଚିତ୍ର ଏ ଉପନ୍ୟାସଠାରେ ଉପସ୍ଥାପନ କରାଯାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ତେବେ ଆସନ୍ତୁ, ପ୍ରଥମେ ଏ ଉପନ୍ୟାସଟିର ରଚନା ପଛରେ ରହିଥିବା ଦିଗ ଗୁଡ଼ିକ ଏବଂ କେଉଁ କାରଣ ପାଇଁ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ଏ ଉପନ୍ୟାସଟି ରଚନା କଲେ, ସେ ସମ୍ପର୍କରେ ନିଜେ ଯାହା କହିଛନ୍ତି ତାକୁ ଆଗ ଶୁଣିବା। ସେ କହୁଛନ୍ତି, 1933 ସାଲରେ କଟକର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ ମୁଁ କିରାଣୀ ହୋଇ କାମ କରୁଥିଲି। ସମୟ ମିଳିଲେ ପୁରୁଣା ନଥିପତ୍ର ପଢ଼ିବାକୁ ଚେଷ୍ଟା କରେ। ଦିନେ ପୁରୁଣା ନଥିପତ୍ର ଭିତରେ ଖଣ୍ଡିଏ ହାତଲେଖା ଇଂରାଜୀ ପତ୍ର ଦେଖିଲି। 1866 ସାଲରେ ସେ ପତ୍ରଟିକୁ ବାଲେଶ୍ୱର ଜିଲ୍ଲାର ତତ୍କାଳୀନ ଗୋରା ଜିଲ୍ଲା କଲେକ୍ଟର, ସେ ସମୟର ବନ୍ଧବାଡ଼ ଇଲାକାର, ଯେଉଁମାନେ ବନ୍ଧବାଡ଼ ମରାମତି କରନ୍ତି, ବନ୍ଧବାଡ଼ ଇଲାକାର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଲେଖିଥିଲେ। ସେ ସମୟରେ ଓଡ଼ିଶା ଡିଭିଜନର କମିଶନର ସାହେବ ବନ୍ଧବାଡ଼ର ସୁପରିଟେଣ୍ଡେଣ୍ଟ ଥିଲେ। ବାଲେଶ୍ୱର କଲେକ୍ଟର ତାଙ୍କର ସେହି ପତ୍ରରେ ଦୁର୍ଭିକ୍ଷର କରାଳ ଚିତ୍ର ବର୍ଣ୍ଣନା କରିଥିଲେ।
ରିଲିଫ କାର୍ଯ୍ୟ ସକାଶେ ବନ୍ଧବାଡ଼ର କାମ ଅତି ଶୀଘ୍ର ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ। ଅନ୍ନଛତ୍ର ଗୁଡ଼ିକରେ କିପରି କ'ଣ ବ୍ୟବସ୍ଥା କରିବାକୁ ହେବ, ତାର ସୂଚନା ଦେଇଥିଲେ। କେବଳ ସେହି ପତ୍ରଟି ନୁହେଁ, ସମଗ୍ର ନଥିଟିକୁ ପଢ଼ିଲି। ଦେହ ଓ ମନ ଥରି ଉଠିଲା। ଅଜାଣତରେ ଆଖିରୁ ଲୁହ ଝରିଲା। ଦୁର୍ଭିକ୍ଷର ଦୃଶ୍ୟ ପୁଣି ଆସି ମୋ ଆଗରେ ଠିଆ ହେଲା। କମିଶନରଙ୍କ ଅଫିସକୁ ଗଲି। ସେତେବେଳେ ତାଙ୍କର ପିଏ ଥିଲେ ରାୟବାହାଦୁର ଉମାଚରଣ ଦାସ। ମନେ ରଖନ୍ତୁ, ଉମାଚରଣ ଦାସଙ୍କ ପାଖକୁ ସେ ଯାଉଛନ୍ତି। ବାଲେଶ୍ୱର କଲେକ୍ଟରଙ୍କ ପତ୍ରରେ କେତେକ ଘଟଣା ମୋ ମୁହଁରୁ ଶୁଣି ରେକର୍ଡ ରୁମ୍ରେ ବସି ପୁରୁଣା ନଥିପତ୍ର ପଢ଼ିବାକୁ ସେ ମୋତେ ଅନୁମତି ଦେଲେ। କେତେ ଦିନ ମୁଁ ପଢ଼ିଲି ଓ ନୋଟ୍ କଲି, ମୋର ମନେ ନାହିଁ। ଫ୍ୟାମିନ୍ କମିଶନଙ୍କ ଛାପା ରିପୋର୍ଟ ତିନୋଟି ବଡ଼ ବହି। ସେ ବହି ତିନୋଟି ପଢ଼ିଲି, ନୋଟ୍ କଲି। 1915-16ର ଦୃଶ୍ୟ ସତେକି ପୃଷ୍ଠାରେ ପ୍ରତିଫଳିତ ହୋଇଥିଲା। ଯାହା ମୁଁ ଅନୁଭବ କରିଥିଲି, ଯାହା ମୋର ସ୍ନାୟୁ ଥରାଇଥିଲା, ରକ୍ତ ତତାଇଥିଲା, ଆଖିରେ ଲୁହ ଆଣିଥିଲା, ମୋତେ ଉନ୍ନିଦ୍ର ଓ ଛଟପଟ କରିଥିଲା, ତାହାକୁ ମୁଁ ମୋର ସେ କାଳର ଭାଷାରେ ରୂପ ଦେବାକୁ ଚେଷ୍ଟା କରିଥିଲି। ମୋ ଭିତରେ କେଉଁ ଅଜଣା ପ୍ରେରଣା ମୋ କଲମକୁ ଆଗକୁ ଠେଲିଥିଲା, ହା ଅନ୍ନ ଲେଖାଇଥିଲା। 1933ରେ ହା ଅନ୍ନ ଲେଖା ସରିଲା। 1934-35ରେ ଏହା ପ୍ରଥମେ ପ୍ରକାଶିତ ହୋଇଥିଲା। ଦୀର୍ଘ 30 ବର୍ଷ ପରେ ଏହାର ଷଷ୍ଠ ସଂସ୍କରଣ ବାହାରୁଛି। ବିଷୟବସ୍ତୁରେ ହସ୍ତକ୍ଷେପ ନକରି ମୁଁ ହା ଅନ୍ନର କେତେକ ସ୍ଥାନରେ ସାମାନ୍ୟ ପରିବର୍ତ୍ତନ କରିଛି। ଏବଂ ଏହିପରି ଭାବରେ ସେ ଯେଉଁ ହୃଦୟ ବିଦାରକ ସରକାରୀ ରିପୋର୍ଟ ସେ ପଢ଼ିଥିଲେ, ତାହାର କଳାତ୍ମକ ରୂପାୟନର ପରିପ୍ରକାଶ ହେଉଛି ହା ଅନ୍ନ ଉପନ୍ୟାସ। ନରିପୁର ଗାଁରେ ସିଏ ତାଙ୍କ ମୁଖ୍ୟ ଚରିତ୍ରର ବର୍ଣ୍ଣନା କରୁଛନ୍ତି ଜଗୁର। ନରିପୁର ଗାଁରେ ସବୁ ପିଲାଙ୍କର ସେ ପ୍ରିୟ। କେହି ତାକୁ ଅଚିହ୍ନା ପାରନ୍ତି ନାହିଁ। ଲୋକେ କ'ଣ କହନ୍ତି, ସେ କ'ଣ ମନ୍ତ୍ର ଜାଣେ। ଜଗୁର କଥା ଶୁଣି ସେ ବେଣୁକୁ ହାତ ବଢ଼େଇଲା। ବେଣୁ ତା କୋଳକୁ ଡେଇଁ ପଡ଼ିଲା। ଯୋଉଠି ସିଏ ଉମା ସହିତ ତାର ସମ୍ପର୍କ ବଢ଼ୁଛି, ସେ ବର୍ଣ୍ଣନା କରୁଛନ୍ତି କୁଆଁର ପୁନେଇରେ। ଏବଂ କୁଆଁର ପୁନେଇରେ ସେ ଉମା ସହିତ, ଉମା ପାଣିରେ ବୁଡ଼ି ଯାଉଛି କଇଁ ଫୁଲ ତୋଳିବା ପାଇଁ, ତାକୁ ସେଇଠୁ ସିଏ ଉଦ୍ଧାର କରୁଛି ଏବଂ ଉଦ୍ଧାର କରିସାରିଲା ପରେ ତାକୁ ନେଇକି ତାକୁ ଘର ପହଞ୍ଚୁଛି। ଉମା ଉପରକୁ ଚାହିଁଲା, କେଡ଼େ ସୁନ୍ଦର ଆକାଶ, କେଡ଼େ ସୁନ୍ଦର ଜହ୍ନ। ତାର ବାଳିକା ହୃଦୟ ଉଲୁସି ଉଠିଲା। ଗାଁ ଦାଣ୍ଡରୁ ଗାଁ ଭେଣ୍ଡିଆଙ୍କ ଛେଲୁ ଡୁగ్ ଡୁగ్ ଶବ୍ଦ, ସାହି ଝିଅଙ୍କର କୁଆଁର ପୁନେଇ ଜହ୍ନ ପଡ଼ିଥାଏ ଘନ ଘନ ଗୀତ ଶୁଣି ତାର ଖେଳପ୍ରିୟ ମନ ଚପଳ ଉଚ୍ଛନ୍ନ ହେଲା। କାହାରି କଥା ନ ମାନି ସେ ଖେଳିବାକୁ ଯିବ, ଗାଳି ମାଡ଼ି ଖାଇଲେ ଖାଇବ ପଛେ, ଛି, ଏଡ଼େ ମଇଳା ପୁରୁଣା ଗନ୍ଧା ଲୁଗାପଟା ପିନ୍ଧି ସାହି ଝିଅଙ୍କ ପାଖକୁ ଯିବ କେମିତି? ଉମା ଲୁଗାକୁ ଚାହିଁ ମୁହଁ ଶୁଖେଇଲା। ଜଗୁ ଜାଣିଥିଲା ଉମାର ମନ କଥା ଏବଂ ସେଥିପାଇଁ ସେ ନୂଆ ଲୁଗାଟି ନେଇ ଦେଇକି ଯାଇଛି, ପହଞ୍ଚିଛି, ଲୁଚେଇକି ନେଇକି ଯାଇଛି, ଦେଇଛି ଏବଂ ଉମା ଯାଇ କୁଆଁର ପୁନେଇ ଖେଳ ଖେଳିଛି। ତେଣୁ ଏହିପରି ଭାବରେ ଗୋଟେ ଗ୍ରାମ୍ୟ ଜୀବନର କଥା କୁହାହେଉଛି, ଗୋଟେ ଗ୍ରାମୀଣ କଥା। ତେଣୁ ସେଇ ଗ୍ରାମୀଣ ଜୀବନ ଭିତରେ କିପରି ଉଦ୍ବିଗ୍ନ ଥିଲା, କିପରି ଆଶଙ୍କା ଥିଲା, କିପରି ଆତଙ୍କ ଥିଲା, ତା କଥା ଏଠି ବର୍ଣ୍ଣନା କରୁଛନ୍ତି ଏଇ ଉପନ୍ୟାସରେ। ବର୍ଗୀମାନଙ୍କ ଅତ୍ୟାଚାର କଥା, ମରହଟ୍ଟାମାନଙ୍କ ଅତ୍ୟାଚାର କଥା କହୁଛନ୍ତି। ତେଣୁ ଇତିହାସର ସମାନ୍ତରାଳ ଭାବରେ ଉପନ୍ୟାସର କାହାଣୀ ଗତିଶୀଳ ହୋଇଥିବାରୁ ଏହାକୁ ମୁଁ ବାସ୍ତବ ଉପନ୍ୟାସ କହୁଛି। ବାସ୍ତବ ସାମାଜିକ ବାସ୍ତବବାଦୀ ନୁହେଁ, ବାସ୍ତବ ଉପନ୍ୟାସ, ବାସ୍ତବବାଦୀ ଉପନ୍ୟାସ, ଯାହା ସତ୍ୟ ଘଟଣା ସହିତ ସମାନ୍ତରାଳ ଭାବେ ଯାଉଛି। କେବଳ କାହାଣୀରେ ସାମାନ୍ୟ ବ୍ୟଞ୍ଜନା ରହିଛି, ନହେଲେ ଘଟଣା ଗୁଡ଼ିକର ବର୍ଣ୍ଣନା ନିଚ୍ଛକ ସତ୍ୟ। ତେଣୁ ଏହା ଏକ ବାସ୍ତବ ଉପନ୍ୟାସ। ଦେଖନ୍ତୁ, ବର୍ଗୀମାନଙ୍କର ଅତ୍ୟାଚାରରେ ଓଡ଼ିଶାର ଗାଁ ଗଣ୍ଡା ଗୁଡ଼ିକ କିପରି ଉଚ୍ଛନ୍ନ ହୋଇଯାଉଥିଲା, ତାର ଚିତ୍ର ମଧ୍ୟ ଏଠି ବର୍ଣ୍ଣନା କରୁଛନ୍ତି। ଏଇଟା 1866 ମସିହାର କଥା। 1866, 70, 80, 50 ଏ ପାଖାପାଖି ଯେଉଁ ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଆର୍ଥନୀତିକ ଢାଞ୍ଚା, ଗ୍ରାମୀଣ ସଂସ୍କୃତି, ଏ ସମସ୍ତ ଚିତ୍ର ଏ ଉପନ୍ୟାସରେ ଅଙ୍କିତ ହୋଇଛି। ମରହଟ୍ଟା ବର୍ଗୀ ଆସିଲା ପରା, 1800 ସାଲ ପୂର୍ବର କଥା। ବର୍ଗୀ ଆସିଲା, ଓହୋ, କି ଉତ୍ତେଜନା, କି ଭୟ, କି ଚହଳ! ଗାଁ ଗାଁରେ ଆତଙ୍କ ପଡ଼ିଯାଏ।
ଧନ ଜନ ଜୀବନ ରକ୍ଷା କରିବାକୁ ଲୋକେ ତତ୍ପର ହୋଇ ଉଠନ୍ତି, ନୋହିଲେ ସର୍ବନାଶ। ବର୍ଗୀ ଆସିବେ, ତତ୍କାଳରେ ଘରେ ପଶି ବାସନ କୁସନ, ଟଙ୍କା ସୁନା ଯାହା ପାଇବେ ସବୁ ବୋହି ନେବେ। ଘରେ ପାଚିଲା ଧାନ କିଆରିରେ ନିଆଁ ଲଗାଇବେ। ସୁନ୍ଦର ବୋହୂ ଝିଅ ଦେଖିଲେ ନେଇଯିବେ। ବାଧା ଦେବାକୁ ବସିଲେ ପ୍ରାଣ ଯାଏ। ବାଧା ଦେବ କିଏ? ବାଧା ଦେବାକୁ ଆସିବ କିଏ? ପ୍ରାଣ ବିକଳରେ ପିଲା ଛୁଆ ଘେନି ପଳାଇବାକୁ ବାର ସହରେ ନାହିଁ। ମୁଣ୍ଡରେ ହାତ ଦେଇ ବରଦାଣ୍ଡରେ ବସି ଭାଳେଣି କରିବାକୁ ବେଳ କାହିଁ? ବର୍ଗୀର ଅତ୍ୟାଚାର, ଓଡ଼ିଆର ପଳାୟନ। ଚୋର ପରି ପଳାଇ ଯାଇ ଆତ୍ମରକ୍ଷା କରିବାକୁ ଓଡ଼ିଆ ବଣ ଜଙ୍ଗଲରେ ଲୁଚେ। ଓଡ଼ିଆ ପରା ଏଡ଼େ ବୀର ଜାତି। ଇତିହାସ କିମ୍ବଦନ୍ତୀ ତାର ବୀର କାହାଣୀ ସମୁଦ୍ର ମୁଖରେ ଗାଉଛି। ବର୍ଗୀ ଆସିଲା, ହଠାତ୍ ତାର ସମର ସ୍ପୃହା ବୀର ହୃଦୟ ନଇଁ ପଡ଼ିଲା କାହିଁକି? ଖାରବେଳ, ଅନଙ୍ଗ, ପୁରୁଷୋତ୍ତମଙ୍କ ପିଲାଏ ଜୀବନ ଭୟରେ ପଳାଇ ଯାଇ ଲୁଚିବାରେ ବ୍ୟବସ୍ଥା କଲେ। ହୁଏତ ଇତିହାସ ମିଛ, କିମ୍ବଦନ୍ତୀ ମନଗଢ଼ା, ନୋହିଲେ ଏ ଜାତିର ସମରସ୍ପୃହା ବୀର ମନର ପତନର ଅନ୍ୟ କାରଣ ଅଛି, ଯେଉଁଥିପାଇଁ ଓଡ଼ିଆ ଆଜି ଭୀରୁ, ଓଡ଼ିଆ କାପୁରୁଷ, ଓଡ଼ିଆ ନିଃସ୍ୱ। କି ଦୁର୍ଯୋଗରେ ସେଦିନ ଓଡ଼ିଆର ସ୍ୱାଧୀନ ସମ୍ରାଟ ପ୍ରତାପରୁଦ୍ରଙ୍କର ଦେଖା ହେଲା ନିମାଇ ସନ୍ନ୍ୟାସୀଙ୍କ ସାଙ୍ଗରେ। କି ଅସମୟରେ ଓଡ଼ିଆର ବୀର ସେନାପତି ରମାନନ୍ଦର ମିଳନ ହେଲା ନିମାଇ ସନ୍ନ୍ୟାସୀଙ୍କ ସହିତ ଗୋଦାବରୀ ତୀରରେ। ସେହି ଦିନରୁ ଏ ଜାତିର ସମରସ୍ପୃହା କ୍ରମିକ ହ୍ରାସ। ଜୀବନ ଅନିତ୍ୟ, ଧନ ସମ୍ପତ୍ତି ଅଳିକ, ବାପ ପୁଅ ବନ୍ଧୁବାନ୍ଧବ ସବୁ ମିଛ। ନିତ୍ୟ ଶାଶ୍ୱତ ସତ୍ୟ ଏକ କୃଷ୍ଣ। ମାଳା ଧରି ମୁଣ୍ଡରେ ଦେହ ଛାପା ମାରି ଖାଲି କୃଷ୍ଣଙ୍କୁ ଭଜ, ମୁକ୍ତି ପାଇବ, ଅନିଶ୍ଚିତ ସ୍ୱର୍ଗର ସୁଖଲାଭ କରିବ। ଶତ୍ରୁକୁ କ୍ଷମା କର, ଭଗବାନ ତୁମକୁ କ୍ଷମା କରିବେ। ଓଡ଼ିଆ ସମରପ୍ରିୟ ଓଡ଼ିଆ, ଯାହାର ବାଁ ହାତରେ ମାଳା, ଡାହାଣ ହାତରେ ଖଣ୍ଡା, ସେ ଟୋକା ସନ୍ନ୍ୟାସର ଗାରଡ଼ି ମନ୍ତ୍ରରେ ବୁଲିଲା। ନିଜର ବୀରଧର୍ମ ଭୁଲି ସେ ହେଲା ବୈଷ୍ଣବ। ତେଣୁ ଓଡ଼ିଆ ଜୀବନରେ ଯେଉଁ ପତନ ଆସିଲା, ସେ ପତନ ହେଉଛି ଯେ ଧର୍ମୀୟ ହୋଇଯିବା ଏବଂ ଖଣ୍ଡା ତରବାରୀ ବଦଳରେ ଝାଞ୍ଜ ମୃଦଙ୍ଗ ଧରିବା, ପାଇକ ବଦଳରେ ବୈଷ୍ଣବ ହୋଇଯିବା। ପୁନର୍ବାର ଯେଉଁ ବ୍ରିଟିଶ ଶାସନ ବ୍ୟବସ୍ଥା ଆସିଲା, ନୂତନ ଅର୍ଥନୀତି ନିର୍ମାଣ ହେଲା ଏବଂ ଧନର ଅସମତଳ ବଣ୍ଟନ ହେଲା, ଯେଉଁ ଜମି ବନ୍ଦୋବସ୍ତ ହେଲା, ଜମିଦାରୀ ପ୍ରଥାର ଯେଉଁ ନୂତନ ବ୍ୟବସ୍ଥା ହେଲା, ତାହା ଓଡ଼ିଆମାନଙ୍କୁ ଆହୁରି ପଛକୁ ଟେଳିଦେଲା, ଆହୁରି ଦରିଦ୍ର କରିଦେଲା। ସେ ସମ୍ପର୍କରେ କ'ଣ କହୁଛନ୍ତି ଦେଖନ୍ତୁ। ବର୍ଷକୁ ବର୍ଷ ଜମିଦାରୀର କର ବଢ଼ିବାକୁ ଲାଗିଲା। ଲୋକଙ୍କର ଆପତ୍ତି ଶୁଣୁଛି କିଏ? ବୁଝୁଛି କିଏ? ବୁଝାଇ କହିବାକୁ ଯେଉଁମାନେ ନିଯୁକ୍ତି ହୋଇଛନ୍ତି, ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ କଳାକୁ ଧଳା ବୁଲେଇଲେ, ତିଳକୁ ତାଳ କରି କହିଲେ। ମରଟା ଅତ୍ୟାଚାରିତ ଓଡ଼ିଆ ଆଶା କରିଥିଲା ତାର ଦୁଃଖ ଯିବ, କିନ୍ତୁ ଫଳ ହେଲା ଓଲଟା। ତା ମନର ବେଦନା, ପ୍ରାଣର ଭାଷା କେହି ବୁଝିଲେ ନାହିଁ। ଦୁଃଖ ପରେ ଦୁଃଖ ମାଡ଼ି ଆସିଲା। ଆଖିରୁ ଲୁହ ଝରନ୍ତା କ'ଣ, ଲୁହ ଝରିଲା, ଲହୁ ଝରିଲା। ଆଖିରୁ ଲୁହ ଝରନ୍ତା କ'ଣ, ଲହୁ ଝରିଲା, ରକ୍ତ ଝରିଲା। 1814 1815ର ଅନାବୃଷ୍ଟି ଫଳରେ ଓଡ଼ିଆ ଜମିଦାରମାନେ ରାଜସ୍ୱ ଦେଇପାରିଲେ ନାହିଁ। ସମସ୍ତେ ମିଶି ସରକାରଙ୍କଠାରେ ଆବେଦନ କଲେ। ଆବେଦନ ପତ୍ର ଲିଖିତ ହେଲା। ଶହ ଶହ ଓଡ଼ିଆ ସ୍ୱତ୍ୱାଧିକାରୀ ତହିଁରେ ସ୍ୱାକ୍ଷର କରି ଲୋକ ଦ୍ୱାରା ପତ୍ର କଲିକତା ସରକାରଙ୍କ ନିକଟକୁ ପଠାଇଲେ। ଆବେଦନ ପତ୍ର ଦାଖଲ କରାଗଲା। ଲୋକେ ବଡ଼ ଆଶା କରି ଫଳାଫଳ ପାଇଁ ଦେଶରେ ଚାହିଁ ରହିଛନ୍ତି। ଇଂରେଜ ସରକାର ନିଶ୍ଚୟ ସୁବିଚାର କରିବେ। କିନ୍ତୁ ହେଲା କ'ଣ? ଟଏନବି ସାହେବଙ୍କୁ ପଚାରିଲେ ସେ କହିପାରିବେ ହେଲା କ'ଣ। ଖଣ୍ଡିଏ ଆବେଦନ ପତ୍ର, ଓଡ଼ିଆର ଜୀବନ ମରଣ ସମସ୍ୟା ଗଲା କୁଆଡ଼େ, ତାର ଖବର କେହି ଜାଣିଲେ ନାହିଁ। କି ରହସ୍ୟ ଅଛି ତହିଁରେ? ମହାତ୍ମା ଟଏନବି ସେ ରହସ୍ୟ ଭେଦ କରି ଦୁଃଖରେ ଓଡ଼ିଆ ପାଇଁ ଦିଓଟି ଦୀର୍ଘଶ୍ୱାସ ପକାଇଛନ୍ତି। ଟିକିଏ ଭୁଲ ପାଇଁ ଏ ଜାତି ଯେ ଚିରଦିନ କାନ୍ଦିବ, ସେ କଥା ସେ ସହଜ ଭାଷାରେ ସ୍ପଷ୍ଟ ଭାବରେ କହିଯାଇଛନ୍ତି। ଆହା, ଓଡ଼ିଆର ଜୀବନ ସେଇ ଆବେଦନ ଖଣ୍ଡି ଚାପା ପଡ଼ିଗଲା। କିଏ ଚାପି ରଖିଲା, କାହିଁକି? କିନ୍ତୁ ଯେଉଁମାନେ ତାକୁ ଚାପି ରଖିଲେ, ସେମାନେ ଜୟଯୁକ୍ତ ହେଲେ, ଉଦ୍ଦେଶ୍ୟ ସଫଳ ହେଲା। 1817 ସାଲ ରାଜସ୍ୱ ବାକିରେ ତାର ବଡ଼ ଛୋଟ ଅସଂଖ୍ୟ ଜମିଦାରୀ ମାହାଲ କଲିକତା ସହରରେ ନିଲାମ ହେଇଗଲା। ଓଡ଼ିଶାର ଜମିଦାରୀ ଗୁଡ଼ିକ କଲିକତା ସହରରେ ନିଲାମ ହେଇଗଲା। କେହି ଜାଣିଲେ ନାହିଁ, କେହି ଶୁଣିଲେ ନାହିଁ। ଏତେ ଶୀଘ୍ର ଯେ ଏ ଜାତିର ସର୍ବନାଶ ହେବାକୁ ଯାଉଛି, ସେ ଖବର କେହି ପାଇଲେ ନାହିଁ। ରେଳ ରାସ୍ତା, ପୋଷ୍ଟ, ଟେଲିଗ୍ରାମ ଭଲ ବନ୍ଦୋବସ୍ତ ନଥିଲା। ଖବର ବା ଦିଅନ୍ତା କିଏ? ଫଳରେ କଲିକତାର ଧନୀ ନିର୍ଧନୀ ଯିଏ ପାରିଲେ ଶାଗ ମାଛ ଦରରେ ଜମିଦାରୀମାନେ ନିଲାମ ଧରିଲେ। ଆହୁରି ଗୋଟିଏ କଥା, ଲିଲାମ ଧରିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଫୋର୍ଟ ୱିଲିୟମରେ ନିଯୁକ୍ତି ଥିବା କମ୍ପାନୀର ବଙ୍ଗାଳୀ କର୍ମଚାରୀ କିମ୍ବା ସେମାନଙ୍କର ଭାଇ ବିରାଦର। ଅତଏବ କାହିଁକି ସେ ଓଡ଼ିଆ ଜମିଦାରମାନଙ୍କ ଆବେଦନ ପତ୍ର ଚାପି ରହିଲା, କିଏ ଚାପି ରଖିଲା, ଏକଥା ଯେ କେହି ସହଜରେ ଅନୁମାନ କରିପାରିବେ। କିଏ ସିନା ଖଣ୍ଡା ଦାଢ଼ରେ ଦେଶ ଜୟ କରି ପ୍ରଭୁ ହୁଏ, ବିଜେତା ହୁଏ। ବଙ୍ଗାଳୀ କିରାଣୀ କଲମ ମୁନରେ ଓଡ଼ିଆ ଜୟ କଲା। ଓଡ଼ିଶାର ପ୍ରଭୁ, ଓଡ଼ିଶାର ଭାଗ୍ୟବିଧାତା ହୋଇ ବସିଲେ ବଙ୍ଗାଳୀ। 300 ବର୍ଷ ପୂର୍ବେ ଚୈତନ୍ୟ ଯେଉଁ ମୂଳଦୁଆ ମାଡ଼ି ଯାଇଥିଲେ, ବଙ୍ଗାଳୀ କିରାଣୀ ତାରି ଉପରେ ଅଟ୍ଟାଳିକା ଗଢ଼ିଲେ, ଓଡ଼ିଆ ଗଡ଼ିମଲେ। ସେତିକିରେ ଓଡ଼ିଶାର ଦୁର୍ଦ୍ଦଶା ଶେଷ ହେଲା ନାହିଁ। 100 ପୁରୁଷର ସମ୍ପତ୍ତି ଛାଡ଼ି ସହଜ ବିଶ୍ୱାସୀ, ସରଳ ପ୍ରାଣ, ନିରୀହ ପ୍ରଭୁଭକ୍ତ ପୁରୁଣା ଓଡ଼ିଆ ସ୍ୱତ୍ୱାଧିକାରୀମାନେ ବିନା ଦୋଷ ବିନା କାରଣରେ ବାଟର ଭିକାରୀ ହୋଇ, କାଙ୍ଗାଳ ହୋଇ ମନକୁ ମନକୁ ପଚାରିବାକୁ ଲାଗିଲେ, ରାଜା କିଏ, ଇଂରେଜ ନା ବଙ୍ଗାଳୀ? ଏ ଥିଲା ଦୁର୍ଭିକ୍ଷ ପରବର୍ତ୍ତୀ ସମାଜ ବ୍ୟବସ୍ଥା। ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେଇଯାଇଥିଲା। ତେଣୁ ଏ ଉପନ୍ୟାସଟିକୁ ମୁଁ କହୁଛି ବାସ୍ତବ ଉପନ୍ୟାସ। ସମସ୍ତ କୁଚକ୍ରାନ୍ତ, ସମସ୍ତ ଷଡ଼ଯନ୍ତ୍ର ଏବଂ ଓଡ଼ିଆ ଜାତିର ପତନର କାରଣ ହା ଅନ୍ନ ଉପନ୍ୟାସରେ ଅଙ୍କିତ ହୋଇଛି। ତେଣୁ ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ ବିଦ୍ୟାର୍ଥୀ ବନ୍ଧୁଗଣ, କେବଳ ଦୁର୍ଭିକ୍ଷର ଚିତ୍ର ଏଠାରେ ନାହିଁ, ଦୁର୍ଭିକ୍ଷର ଚିତ୍ର ସହିତ ସମସାମୟିକ ସମାଜର ଚିତ୍ର, ବାସ୍ତବ ଚିତ୍ର, ଔପନିବେଶିକ ଶାସନ ବ୍ୟବସ୍ଥାର ଚିତ୍ର ଏବଂ ଓଡ଼ିଶାର ଅର୍ଥନୀତିରେ ବଙ୍ଗାଳୀମାନଙ୍କର ଆବିର୍ଭାବ ଓ ନିରଙ୍କୁଶ କ୍ଷମତା ଅଧିକାରର ଚିତ୍ର ଏ ଉପନ୍ୟାସରେ ଉପସ୍ଥାପିତ ହୋଇଛି, ତାହା ପୁଣି ଆବେଗପୂର୍ଣ୍ଣ ଭାଷାରେ, ଆବେଗପୂର୍ଣ୍ଣ ଭାଷାରେ, କଳାତ୍ମକ ନୁହେଁ। ଜଣେ ଓଡ଼ିଆ ପ୍ରାଣର ଦରଦୀ ଭାବନା ଏ ଉପନ୍ୟାସର ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ପାରାଗ୍ରାଫରେ ଆପଣ ପଢ଼ିବାକୁ ପାଇବେ। ଏବେ ଆସନ୍ତୁ, ଦୁର୍ଭିକ୍ଷ କେମିତି ଜୀବନକୁ ନଷ୍ଟ କରିଦେଇଛି, ଲୋକମାନଙ୍କୁ କ'ଣ ଭିକାରୀ ତ କହିପାରିବି ନାହିଁ, କେଉଁ ସ୍ତରକୁ ନେଇଯାଇଛି, ଭାଷା ନାହିଁ, କେଉଁ ସ୍ତରକୁ ନେଇଯାଇଛି ସିଏ ବର୍ଣ୍ଣନା ଆସନ୍ତୁ ଶୁଣିବା। ଲୋକେ ଭୟରେ ପୁଣି ନିଜ ନିଜ ସ୍ଥାନରେ ବସିଲେ, ଚିତ୍କାର କରିବାକୁ ଲାଗିଲେ। ଲୋକଙ୍କର ଭୟ କରିବାର ଯଥେଷ୍ଟ କାରଣ ଅଛି। ଏହି ଗୋପରେ ଯେତେବେଳେ ନୂଆ ନୂଆ ଅନ୍ନଛତ୍ର ଖୋଲା ହେଲା, ଗୋପର କଥା କୁହାହେଉଛି, ଚାରିଛକ ଗୋପ, ସେଇ କଥା କୁହାହେଉଛି। ଏହି ଗୋପରେ ଯେତେବେଳେ ନୂଆ ନୂଆ ଅନ୍ନଛତ୍ର ଖୋଲା ହେଲା, ଲୋକଙ୍କୁ ଶାନ୍ତଶିଷ୍ଟ ଭାବରେ ମୁଠାଏ ଅନ୍ନ ଦେବା ଅସମ୍ଭବ ହୋଇପଡ଼ିଲା। ସେତେବେଳେ ଏପରି ସୁବିଧା କରାଯାଇ ପାରିନଥିଲା। ଖୋଲା ଜାଗାରେ ବସାଇ ଲୋକଙ୍କୁ ଗଛ ମୂଳରେ ଖାଇବାକୁ ଦେବାର କଥା। ଲୋକଙ୍କୁ ସମ୍ଭାଳେ କିଏ? ଭୋକିଲା ପେଟର ଜୀବନ ବିକଳରେ ସେମାନେ ଉଚ୍ଛୃଙ୍ଖଳ ହୋଇପଡ଼ିଲେ। ଶାନ୍ତ ଭାବରେ ଅପେକ୍ଷା କରି ବସିବା ତାଙ୍କ ପକ୍ଷରେ ଅସମ୍ଭବ। ଲୋକେ ହୋ ହୋଇ ଭାତ ବାଣ୍ଟୁଥିବା ଲୋକଙ୍କ ଉପରେ ଏକ ସଙ୍ଗରେ ଯାଇ ପଡ଼ୁଥିଲେ। ଲୋକ ଭିଡ଼ରେ ଠେଲାଠେଲିରେ ଦୁର୍ବଳ ଅନ୍ଧ ଲୋକ ତଳେ ପଡ଼ି ପ୍ରତିଦିନ ମରିବା ତ ସ୍ୱାଭାବିକ କଥା। ଲୋକମାନଙ୍କ ଆକ୍ରମଣକୁ ଡରି ପରଶୁଣୀମାନେ ହାଣ୍ଡି କୁଣ୍ଡେଇ ଛାଡ଼ି ପ୍ରାଣ ବିକଳରେ ଦୂରକୁ ପଳାଇ ଯାଉଥିଲେ। ଦିନେ ବଡ଼ ସାହେବ ଆଖି ଆଗରେ ଏପରି ଘଟଣା ଦେଖି ଚାଉଳ ବାଣ୍ଟିବାକୁ ଆଦେଶ ଦେଲେ। ତାହେଲେ ଆଉ ଭାତ ନୁହେଁ, ଏବେ ଚାଉଳ ବାଣ୍ଟ। ଆଦେଶ ମତେ ଚାଉଳ ବଣ୍ଟାଗଲା। ରୋଷେଇ କରି ଖାଇବାକୁ ସେମାନଙ୍କୁ ସବୁ ସୁବିଧା କରିଗଲା, କିନ୍ତୁ କେହି କେବେ ରୋଷେଇ କଲେ ନାହିଁ। ଚାଉଳ ପାଇବା ସଙ୍ଗେ ସଙ୍ଗେ ଅଧୀର ହୋଇ କଞ୍ଚା ଚୋବାଇଲେ। ଦେଖାଗଲା ଚାଉଳ ବଣ୍ଟା ଦ୍ୱାରା ଲୋକଙ୍କର କ୍ଷତି ଛଡ଼ା ଉପକାର ହେଲା ନାହିଁ। ତତଲା ପେଟରେ କଞ୍ଚା ଚାଉଳ ପଡ଼ି ନାନା ପ୍ରକାର ପେଟ ରୋଗ ଆରମ୍ଭ ହେଲା। ହଇଜା ଅମାଶୟ ବ୍ୟାପିଗଲା। ଲୋକେ ଉଦର ରୋଗରେ ପ୍ରତିଦିନ ମରିବାକୁ ଲାଗିଲେ। ମରଣର ସଂଖ୍ୟା କ୍ରମେ ବଢ଼ିବାକୁ ଲାଗିଲା। ଦୁର୍ବଳ ପାଖକୁ ସବଳର ଚାଉଳ ଚୋରି ତ ସ୍ୱାଭାବିକ କଥା। ଲୋକେ ଭୟରେ ନିଜ ନିଜ ସ୍ଥାନରେ ବସିଲେ। ଜଗୁ ଅନ୍ନର ଅପେକ୍ଷାରେ ତୁନି ହୋଇ ବସି ରହିଲା। ପରଶୁଣି ଡଙ୍କାଏ ଡଙ୍କାଏ ଭାତ ଲୋକଙ୍କୁ ବାଟି ଜଗୁ ଆଗରେ ପହଞ୍ଚିଲା। କିନ୍ତୁ ଜଗୁର ମୁହଁକୁ ଚାହିଁ ତାର ଦୟା ହେଲା ନାହିଁ। ସେ ରୁକ୍ଷସ୍ୱରରେ କହିଲା, ଆରେ ତୁଟା କିଏ ମ? ତାପରେ ସେ ଜଗୁକୁ ଛାଡ଼ି ଆଗକୁ ଯାଇ ଅନ୍ୟମାନଙ୍କୁ ପରସିଲା। ଅନ୍ନଛତ୍ରରେ ମଧ୍ୟ ଜଗୁ ପାଇଁ ଖାଦ୍ୟ ନଥିଲା। ତେଣୁ ବହୁ ଛଟପଟ ହୋଇ ସେ ମରିବା ପାଇଁ ଯାଉଛି ଏବଂ ସେ ମରିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ପଢ଼ିକି ଟିକେ ଶୁଣେଇଦେବି ଯେ କେମିତି ତାକୁ ମଲା ମଣିଷମାନଙ୍କ ଉପରେ ଲଦା ହେଉଛି ମରିଯିବ ବୋଲି। ମେଘ ସଞ୍ଜ ବୁଡ଼ି ଆସୁଛି। ମେଘ ଫୌଜ ସାରା ଆକାଶ ଘୋଟିଗଲାଣି।
କାଙ୍ଗଳମାନେ ନିଜ ନିଜର ସୁବିଧା ଦେଖି ଯିଏ ଯେଉଁଠି ଆଶ୍ରା ନେବାର ବ୍ୟବସ୍ଥା କଲେଣି। କେବଳ ହତଭାଗ୍ୟ ଜଗୁଟି ବଡ଼ଦାଣ୍ଡର ଗୋଟିଏ କଡ଼ରେ ଧୂଳି ଉପରେ ଶୋଇଛି। ଉଠିବାର କି ଚାଲିବାର ଶକ୍ତି ନାହିଁ। ଘୋଷରି ଘୋଷରି ପାଖ ପିଣ୍ଡାର ଓଳି ତଳେ ଆଶ୍ରା ନେବାକୁ ମଧ୍ୟ ବଳ ପାଉନାହିଁ, ଖାଇନାହିଁ, ଖାଇବାକୁ ପାଇନାହିଁ। ଲୋକନାଥଙ୍କ ପାଖରୁ ଆସୁ ଆସୁ ହଠାତ୍ ଦି ଚାରିଟା ଝାଡ଼ା ବୋହିଗଲା। ତାରି ଫଳରେ ଜଗୁର ଏ ଅବସ୍ଥା। ମୁଣ୍ଡର ଲମ୍ବା ଝାପୁରା ଅଲରା ବାଳଗୁଡ଼ା ରକ୍ତହୀନ ଶୁଖିଲା ମୁହଁକୁ ଘୋଡ଼ାଇ ରଖିଛି। ଶୁଖିଲା ମୁହଁ, କୋରଡ଼ ଆଖି ଦେଖି ତାକୁ ଆଉ ଜଗୁ ବୋଲି ଚିହ୍ନି ହେଉନାହିଁ। ପୁଙ୍ଗା ଦେହରେ ସେ ରାସ୍ତା କଡ଼ର ଧୂଳି ଉପରେ ଗଡ଼ୁଛି। ସଞ୍ଜ ଘଡ଼ିର ଶୀତଳ ବାହାରେ ଲୋମମୂଳ ଟାଙ୍କୁରି ଉଠୁଛି। ଶବବୁହା ବଳଦ ଗାଡ଼ି ତାରି ପାଖରେ ବଡ଼ଦାଣ୍ଡ ଉପରେ ଠିଆ ହେଲା। କେତେ ଶବ ସେ ଗାଡ଼ିରେ ଲଦା ହେଇଛନ୍ତି। ଜଣେ ଲୋକ ଗାଡ଼ିର ଦଣ୍ଡା ଛାଡ଼ି ଜଗୁ ନିକଟକୁ ଆସି ନଇଁ ପଡ଼ି ତା ମୁହଁକୁ ଚାହିଁ ରହିଲା। ଲୋକଟା ବଞ୍ଚିଛି ରେ। ଆଉ ଜଣେ ଲୋକ ପାଖକୁ ଆସି ବିରକ୍ତ ହେଲା ପରି କହିଲା, ବଞ୍ଚିଛି ତ ବଞ୍ଚିଛି, ଦେଖୁଛ ନା କେମିତି ବର୍ଷା ଉଠେଇ ଆସିଲାଣି। ଗୋଟିଏ ଅସରାରେ ଦଫା ଶେଷ ହେବ, ଡେରି କାହିଁକି? ଧର ଉଠା। ଉହୁଁ, ଭଲ ହବ ନାହିଁ। ଆରେ ଧର, ଆଉ ଥରେ ପୁଣି କିଏ ଆସିବ? ଲୋକଟି ଜଗୁର ମୁଣ୍ଡ ଧରି ଉଠାଇଲା। ଆର ଜଣଙ୍କ ଗୋଡ଼ ଧରି ଉଠା ଉଠା କହିଲା, ପାପ ହେବରେ, ରକ୍ତ ପାପ। ସେ ଜଗୁର ମୁଣ୍ଡକୁ ଉପରକୁ ଟେକିଲା। ଜଗୁ କିଛି ବୁଝିପାରିନଥିଲା, ଦିଟା ଲୋକ ତାର ଗୋଡ଼ ମୁଣ୍ଡ ଧରି ଉଠାଉଛନ୍ତି କାହିଁକି? ସେ ଆଖି ଖୋଲି ମଳିନ ହୋଇ ଆସୁଥିବା ଶେଷ ଦିବାଲୋକର ଶବଭରା ବଳଦ ଗାଡ଼ିଟାଏ ଆଖି ଆଗରେ ଦେଖିଲା। ଭୟରେ କରୁଣ କ୍ଷୀଣ ସ୍ୱରରେ ପଚାରିଲା, ତମେ ସବୁ କିଏ? ଜଗୁର ଅଚଳ ଦେହଟାକୁ ରାସ୍ତା ଉପରେ ଗାଡ଼ି କଡ଼ରେ ଶୁଆଇ ଜଣେ ଉତ୍ତର ଦେଲା, ଆମେ ମଡ଼ାଚଣ୍ଡିଆ ଭାଇ। ଜଗୁ ରାସ୍ତା ଉପରେ ଶୋଇ ବେଦନା ଅନୁଭବ କଲା। ମୁହଁ ବିକୃତ କରି ପଚାରିଲା, ମୋତେ ନେଉଛ କୁଆଡ଼େ? ବୁଝିପାରୁନୁ? ମଶାଣିକି। କାହିଁକି ଭାଇ? ମୁଁ ଏବେ ବି ବଞ୍ଚିଛି। ମଶାଣି ଖାଲରେ ତୋ ପରି କେତେ ଲୋକ ଶୋଇଛନ୍ତି। ତୁ ବି ତାଙ୍କରି ଭିତରେ ରହି ତାଙ୍କରି ପାଖରେ ଆଖି ବୁଜି ଶୋଇପଡ଼ିବୁ ଚିରଦିନ। ସେମାନେ ତାର ଗୋଡ଼ ମୁଣ୍ଡ ଧରି ଉଠାଇବାକୁ ଚେଷ୍ଟା କଲେ। ଜଗୁ ଗୋଡ଼ ଟାଣି ଆଣି କହିଲା, ମୁଁ ବଞ୍ଚିବି ରେ ଭାଇ। ଦେଖନ୍ତୁ ଜୀବନ ପ୍ରତି କି ମମତା। ବର୍ଷା ମାଡ଼ି ଆସୁଛି, ତୋତେ ହଇଜା ହେଲାଣି, ମରିବୁ ତ ଟିକେ ଡେରିରେ ହେବ। ମଶାଣି ପାଖରେ ଶୋଇବୁ। ମଣିଷ ଜୀବନର ପାଣି ଫୋଟକା ଭାଙ୍ଗିଲା କହୁ କହୁ ଭାଙ୍ଗେ। ସେ କାନ୍ଦଣା ସ୍ୱରରେ କହିଲା, ମୁଁ ମରିନାହିଁ, ମୁଁ ମଶାଣିକୁ ଯିବି ନାହିଁ। ଜୁହାର କରୁଛି, ମୋତେ ଛାଡ଼ିଦିଅ, ତମର ଧର୍ମ ହେବ। ମରିବାକୁ ତୋର ବେଶୀ ଡର ନାହିଁ, ବେଶୀ ଡେରି ନାହିଁ। କହୁଛି ଲୋକଟି, ମରିବାକୁ ତୋର ବେଶୀ ଡେରି ନାହିଁ। ଜଗୁର ପ୍ରତିବାଦ ସତ୍ତ୍ୱେ ସେମାନେ ତାର ଦୁର୍ବଳ ଦେହଟିକୁ ନେଇ ଶଗଡ଼ ଉପରେ ପକାଇଲେ। ତାର କହିବାକୁ କି ଉଠି ଆସିବାକୁ ଆଉ ଶକ୍ତି ନଥିଲା। ସଂଜ୍ଞାହୀନ ହୋଇ ଗାଡ଼ି ଉପରେ ପଡ଼ି ରହିଲା। ଗାଡ଼ି ମଶାଣି ଉଦ୍ଦେଶ୍ୟରେ ଚଳାଇବାକୁ ସେମାନେ ପ୍ରସ୍ତୁତ ହେଲେ। ରାସ୍ତା କଡ଼ରେ ଦୂରେଇ ଠିଆ ହୋଇଥିବା ଯୁବକଟି ଆଗକୁ ଆସି ଗାଡ଼ି ଅଟାଇବାକୁ ହାତ ଟେକିଲା। ସନ୍ଧ୍ୟା ପରେ ଉମା ଓ ସଦାନନ୍ଦଙ୍କ ଥିଲେ ସେମାନେ। ଉମା ଓ ସଦାନନ୍ଦ ଥିଲେ ଏବଂ ସଦାନନ୍ଦ ସେଇଠୁ ଜଗୁକୁ ନେଇଗଲା ଏବଂ ଉମା ସେଇଠି ଚିହ୍ନି ପାରିନଥିଲା। ଯାହା ହଉ, ତାଙ୍କର ଶୁଶ୍ରୂଷାରେ ଜଗୁ ଭଲ ହେଲା। ଉପନ୍ୟାସଟି କିପରି ସରୁଛି ଦେଖନ୍ତୁ, ଅତି ମାର୍ମିକ। ରୋଗୀର ମୁହଁରୁ ଚାଦରଟି କାଢ଼ି ଉମା ଦେଖିଲା, ତାର ନିମୀଳିତ ଦୁଇ ଆଖି କୋଣରୁ ଲୁହଧାର ଗଡ଼ି ପଡ଼ୁଛି। ସେ ମୁଗ୍ଧ ନେତ୍ରରେ କ୍ଷଣକାଳ ତାରି ମୁହଁକୁ ଚାହିଁ ରହିଲା। ଧୀରେ ଧୀରେ ଲୁଗାକାନିରେ ତା ଆଖିରୁ ଲୁହ ପୋଛିଦେଲା। ଉମାର ଦୁଇ ଆଖି ଲୁହରେ ଭରିଗଲା। ଅତୀତରେ ଗୋଟେ ଝାପ୍ସା ଛବି ତାର ଆଖି ଆଗରେ ଉଭା ହେଲା। ତା ମୁଖରୁ ଭାଷା ବାହାରିଲା ନାହିଁ। ରୋଗୀଟି ଆଖି ଖୋଲି କରୁଣ ଦୃଷ୍ଟିରେ ଉମାକୁ ଚାହିଁ ଅସ୍ପଷ୍ଟ ସ୍ୱରରେ କହିଲା, ଉମା। ଆଉ କହିପାରିଲା ନାହିଁ, ଆଖି ବୁଜିଲା। ଉମାର ଆଉ ଚିହ୍ନିବାକୁ ବାକି ରହିଲା ନାହିଁ। ଅଧୀର ମନ ଦୁଃଖରେ କି ସୁଖରେ ପୂର୍ଣ୍ଣ ହେଲା ପାଟିରୁ ବାହାରିଗଲା ଥରିଲା ଡାକ, ଜଗୁ ଭାଇ। ଜଗୁ ପୁଣି ଆଖି ଖୋଲିଲା। କ୍ଷୀଣ ସ୍ୱରରେ କହିଲା, ହଁ ଲୋ, ଲୁଚି ଲୁଚି ଚାଲି ଆସିଥିଲୁ ଉମା। ତୋତେ ନ ଦେଖିବା ଯାଏ ମୁଁ ମରନ୍ତି କିପରି? ଉମା ସେଇ ଦୁର୍ବଳ କଙ୍କାଳର ପାଟିରେ ହାତ ଚାପି ଧରି ଥରିଲା କଣ୍ଠରେ କହିଲା, ଛି। ଉମାର ଲୁହଧୁଆ ମୁହଁଟି ଜଗବନ୍ଧୁର କପାଳ ଉପରକୁ ନଇଁ ଆସିଲା। ଇଏ ଥିଲା ଉପନ୍ୟାସର ଶେଷ ପରିଣତି। ଜଗୁ ଓ ଉମାର ପ୍ରେମ କାହାଣୀ ସହିତ ସମକାଳୀନ ଓଡ଼ିଶାର 1800ରୁ 1870 ପର୍ଯ୍ୟନ୍ତ ଓଡ଼ିଶାର ଚିତ୍ର, ବାସ୍ତବ ଚିତ୍ର, ଜୀବନ୍ତ ଚିତ୍ର ଏ ଉପନ୍ୟାସଟିରେ ବର୍ଣ୍ଣିତ ହୋଇଛି। ତେଣୁ ବାସ୍ତବବାଦୀ କଥାୟନ ବା ବାସ୍ତବବାଦୀ ନ୍ୟାରେଟିଭ୍ସର ଯେଉଁ ସ୍ୱରୂପ ରହିଛି ଓଡ଼ିଆ ଉପନ୍ୟାସ ସାହିତ୍ୟରେ, ସେଇ ସ୍ୱରୂପକୁ ହା ଅନ୍ନ ଉପନ୍ୟାସଟି ଏକାନ୍ତ ସମୃଦ୍ଧ କରେ। ଏହା ସହିତ ଜମିଦାରୀ ବ୍ୟବସ୍ଥା, ଔପନିବେଶିକ ଶାସନ ବ୍ୟବସ୍ଥାର ଅବିଚାର ଏବଂ ଗୋଟେ ବୀର ଜାତି, ଗୋଟେ ବଣିକ ଜାତି, ଗୋଟେ କଳାପ୍ରବଣ ଜାତି, ଗୋଟିଏ ଐତିହ୍ୟ ଜାତି କିପରି କାଳର କବଳର ରକ୍ଷା ନ ପାଇ ଗୋଟେ ଗରିବ ଜାତିରେ, ସର୍ବହରାର ଜାତିରେ ପରିଣତ ହେଉଛି, ତାର ବ୍ୟଥା ବେଦନାତ୍ମକ ରୂପର ରୂପାୟନ ହେଉଛି ହା ଅନ୍ନ ଉପନ୍ୟାସ। ବନ୍ଧୁଗଣ, ଯେତେବେଳେ ଓଡ଼ିଆ ଉପନ୍ୟାସ ସାହିତ୍ୟର ଅନୁଶୀଳନ କରିବେ, ଆଲୋଚନା କରିବେ, ଏ ଉପନ୍ୟାସକୁ ନିଶ୍ଚିତ ଭାବରେ ଉଲ୍ଲେଖ କରିବେ। ଏ ଭାବରେ ଥିବା ଓଡ଼ିଆତ୍ୱ ଚେତନାକୁ, ଓଡ଼ିଆ ଡାଇସ୍ପୋରାକୁ ନିଶ୍ଚୟ ଚିହ୍ନିବେ ଏବଂ ଉଲ୍ଲେଖ କରିବେ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଉତ୍ତରଟି, ଆପଣଙ୍କ ଆଲୋଚନାଟି ପରୀକ୍ଷକ ମନରେ ଗୋଟେ ଛାପ ଛାଡ଼ିବ। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ସହଯୋଗରେ, ସହାୟତାରେ ମୋର ଏହି ଆଲୋଚନା ଜାରି ରଖିଛି। ଆଶା କରି ଆଜିର ଏହି ଆଲୋଚନାଟି ଆପଣମାନଙ୍କୁ ସାହାଯ୍ୟ କରିବ କିଛି ପରିମାଣରେ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ନୂତନ ଚିନ୍ତା ଓ ଚେତନା ନେଇ ଆପଣମାନଙ୍କୁ ଆସିବି। ଆଜି ପାଇଁ ଏଇଠି ବିଦାୟ ନେଉଛି। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।